ଓଡ଼ିଶାର ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଯାଉଛୁ ବୁଲିବାକୁ ପୁରୀ। ଆଜି ସମୁଦ୍ର କୂଳ ଯିବା, ଆମ ଜଗନ୍ନାଥ ମନ୍ଦିର ବୁଲିବା। ତ ଦେଖନ୍ତୁ, ମୋ ସାଙ୍ଗରେ ଆମ ମୁନ୍ନା ଭାଇ ଆସିଛନ୍ତି, ପିଣ୍ଟୁ ଭାଇ ଆସିଛନ୍ତି, ଆଉ ବବୁଲ ଆମ ଝାମ୍ପୁରା ଯିଏ ଆମ ପ୍ରିଭିୟସ୍ ବ୍ଲଗ୍ରେ ଥିଲେ, ଆଉ ଆମ ଚିନୁ ଭାଇ ଆଉ ଦୀପକ ଭାଇ। ସମସ୍ତଙ୍କୁ ବ୍ଲଗ୍ରେ ଦେଖିବେ। ଆଉ ଆଜି ବହୁତ ମସ୍ତି କରିବା। ଚାଲନ୍ତୁ, ପୁରୀ ଅଭିମୁଖେ ଅଗ୍ରଗତି ହବା, ଚାଲ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ସମୟ ଆସିକି ହେଇଛି 6ଟା 15। କିନ୍ତୁ ଆମେ 6ଟା 15ରେ ପୁରା ପ୍ଲାନିଂ ଥିଲା ଆଜି ରାତି 4ଟାରେ ଯିବା ପାଇଁ, କିନ୍ତୁ କ୍ୟାମେରାରେ ଭିଡ଼ିଓ ଭଲ ଆସିବନି ବୋଲି ଆମେ ସକାଳ 6ଟା 15ରେ, ମାନେ 6ଟାରୁ ବାହାରିଲୁ। ବର୍ତ୍ତମାନ ସାତଶଙ୍ଖ ବଜାର ଉପରେ 6ଟା 15ରେ ଦେଖିପାରୁଥିବେ, ମୁଁ ପହଞ୍ଚିଛି 6ଟା 15ରେ। ଆଉ ଚାଲନ୍ତୁ, ଗାଡ଼ିରେ ତେଲ ପକେଇବା ଆଉ ଆଗକୁ କାର୍ଯ୍ୟକ୍ରମ କ'ଣ ଦେଖିବା। ଆଉ
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ସୁନାଇଲି ତୁ ପ୍ରେମ କବିତାରେ, ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା ଆଜ କାହିଁ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଶୀତ ତ ଭାରି ଜୋରେ ହେଉଛି। ଦେଖୁଥିବେ, ସମସ୍ତେ କୋଟ୍ ବାଡ଼େଇକି ଆସିଛନ୍ତି, ସେଥିପାଇଁ ଶୀତ ଏତେ ଜୋରେ ହେଉଛି। ଆଉ ମେନ୍ ରୋଡ଼ ସାଇଡ଼୍ ଗାଡ଼ି ଚଲେଇକି ବି ଆହୁରି ଜୋରେ ଶୀତର ମାତ୍ରା ବି ବଢ଼ି ବଢ଼ି ଯାଉଛି। ତ ଆମେ ଭାବିଲୁ କି ଚାଲ ମାଟି ହାଣ୍ଡି ଚା ଟିକେ ପିଇଦେବା। ଆମର ଏଠି ଫେମସ୍ ମାଟି ହାଣ୍ଡି ଚା। ଚାଲନ୍ତୁ ପିଇବା, ଆପଣ ବ୍ଲଗ୍ରେ ସବୁ କିଛି ଦେଖିବା, ଆସନ୍ତୁ।
ଫୁଲ ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଫାଇନାଲି ଆମର ଚା ପିଆ କାର୍ଯ୍ୟକ୍ରମ ଶେଷ ହୋଇଗଲା। ଚାଲନ୍ତୁ ଯିବା ପେଟ୍ରୋଲ ଟାଙ୍କି ଆଉ ତେଲ ପକେଇବା। ଆଜିର ତେଲ ରେଟ୍ କେତେ ସେଇଟା ଚାଲନ୍ତୁ ପେଟ୍ରୋଲ ଟାଙ୍କି ଗଲେ ଜାଣିପାରିବା। ବର୍ତ୍ତମାନ ଦେଖିପାରୁଥିବେ, ସାତଶଙ୍ଖ, ସରି, ସାକ୍ଷୀ ଗୋପାଳ ଓଭର ବ୍ରିଜ ଉପରେ ଅଛୁ। ଏଠି ରହିବାର କାରଣ ଏଇଆ କି ଦେଖୁଥିବେ ସୂର୍ଯ୍ୟ ବର୍ତ୍ତମାନ କେମିତି, ମାନେ ସକାଳର ମର୍ଣ୍ଣିଂର ମାନେ କିରଣଟା କେମିତି ଦେଖାଯାଉଛି। ଆଉ ଏଠି ଆମେ ଫଟୋ ସୁଟ୍ କରିବା ପାଇଁ ରହିଲୁ। ତ କ୍ୟାମେରାମ୍ୟାନ୍ ବି ରେଡ଼ି ଅଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆପଣ କ୍ୟାମେରାମ୍ୟାନ୍କୁ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ବି ରେଡ଼ି ଅଛନ୍ତି। ଆଉ ସୂର୍ଯ୍ୟଙ୍କ କିରଣଟା ବି ଦେଖନ୍ତୁ କେମିତି ପଡ଼ୁଛି। ଫଟୋ ଉଠେଇବା ପାଇଁ ପୁରା ମସ୍ତ ହେଇଛି ପ୍ଲେସ୍ଟା। ଆଉ ଏଠି ଫଟୋ ସୁଟ୍ କରିକି ଆମେ ଆଗକୁ ଯିବା। ଆପଣ ଦେଖିପାରୁଥିବେ, ଝାମ୍ପୁରା ଆମର ଫଟୋ ଉଠାଉଛନ୍ତି। ଝାମ୍ପୁରାଙ୍କ ପୋଜକୁ ଟିକେ ଦେଖନ୍ତୁ, ଖାଲି ମୁଚୁକୁନ୍ଦି ମାରୁଛନ୍ତି।
ଓ ସୋନା, ଓ ସୋନା, ତୁ ମୋ ସୁନା ମଇନା, ଜିଦିଆ ଟୋକାକୁ ମାରିଦିଏ ତୋ ନେନା। ଉଡ଼ି
ବର୍ତ୍ତମାନ ଆମର ଫଟୋ ଉଠିବା କାର୍ଯ୍ୟକ୍ରମ ଶେଷ ହୋଇଛି। ତ ଚାଲ ଯିବା। ପୁରୀ ଯିବାର ପ୍ଲାନିଂ ଅଛି, ସମୁଦ୍ର କୂଳ ଯିବାର ବି ଅଛି। ଆମ ପିଲା ବି କହିଲେଣି କଣ କୋଣାର୍କ ଯିବା, ରାମଚଣ୍ଡୀ ଯିବା ବୁଲିବାକୁ। ଦେଖିବା ଆମେ ଗୋଟିଏ ବ୍ଲଗରେ ଆମେ କୋଉ ଯାଏଁ ଯାଉଛେ।
ଆମ ଅଭିମାନିନୀ ଭିଜେଇ ଦେ ପ୍ରିୟାରେ, ନାହିଁ ମନି ନାହିଁ ହନି।
ତ ତେଲ ପକେଇବା ଆଉ
ତୋଫା ଚାନ୍ଦିନୀରେ ରଙ୍ଗ ଯେ ଲଗେଇ ତୁରୁ ଲଭ ମୁଁ।
ଏଠି ଆମର ତେଲ ପକେଇବା କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ତ ଚାଲ ଯିବା ଆଗକୁ ଆଉ ଦେଖିବା ଆଉ।
ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ।
ତତେ ମୁଁ ଝୁରୁଛି ଖାଲି। ଓ ରେ ମାହିରେ, ତୁ ଛୁଇଁଲେ ନିଆଁ ଲାଗିଯାଏ ଲୋ। ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ।
ହଉଛି, ଯଦି ତମେ ପୁରୀ ଆସିବ ବୁଲିବାକୁ କେବେ ବି, ମାନେ ପୁରୀ ଫେରିକି ଯିବାକୁ କେବେ ଇଚ୍ଛା ହବନି। ଜଗା ମନ୍ଦିର କେମିତି ଦୂରରୁ ଦେଖାଯାଉଛି, ପୁରା ମସ୍ତ ହେଇଛି ପୁରା। ପୁରୀ ଆସିବ, ଦେଖ, ପୁରା ସକାଳର ଦୃଶ୍ୟ ପୁରା ମସ୍ତ ହେଇଛି।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ।
ପୁରା ହେଭି ଷ୍ଟ୍ରିଟ୍, ପୁରା ଷ୍ଟ୍ରିଟ୍, ମାନେ ମାମୁଁ ମାନେ ଯିବାକୁ ବାଟ ଛାଡୁନାହାନ୍ତି ପୁରୀ। ମାନେ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରା। ସକାଳ କେତେଟା କହିଲେ, ସକାଳ 7:30ରୁ ଆପଣ ଦେଖିପାରୁଥିବେ ପୁରୀ ମାନେ ଏଇନା ଅସଂଖ୍ୟ ମାନେ ଲୋକ ହେଇଛି। ପାର୍କିଂ ହବ? ହଉ, ଏଇଠି ଗାଡ଼ିଟା ପାର୍କିଂ କରିଦେବା ପୁରା ଶସ୍ତା ସୁଲଭ ମୂଲ୍ୟରେ। ଦେଖ ଗାଡ଼ି କେମିତି ପାର୍କିଂ ହେଉଛି, ପୁରା ଶସ୍ତା ସୁଲଭ ମୂଲ୍ୟରେ ଏଠି ପାର୍କିଂ ହେଉଛି। ମାନେ ସବୁ ଜିନିଷ ଆମେ ଆଣିଲୁ, କିନ୍ତୁ କିଛି ଜଣ ଆଣିଛୁ ଏଇ ଯେଉଁ କରୋନା ସାର୍ଟିଫିକେଟ୍, କିନ୍ତୁ ଆଉ କିଛି ଲୋକ ଆଣିନାହାନ୍ତି। ସେଥିପାଇଁ ମାନେ ଏଇନେ ଗୋଟେ ଅସୁବିଧା। ଆଉ ମାନେ ମନ୍ଦିର ଯାଇଥାନ୍ତେ, ଟିକେ ଲେଟ୍ ହେବ। ଆଉ ଏଇନେ ୟାକୁ ପ୍ରିଣ୍ଟ କରିକି ଗଲାବେଳକୁ ସକାଳୁ ବି କିଛି ଦୋକାନ ଖୋଲିନି। ସେଥିପାଇଁ ଆମେ କରୋନା ସାର୍ଟିଫିକେଟ୍ ପ୍ରିଣ୍ଟ କରିବାକୁ ବର୍ତ୍ତମାନ ଯାଉଛି। ମନ୍ଦିରକୁ ଯିବା ପାଇଁ ଧାଡ଼ି ଆପଣ ଦେଖିପାରୁଛନ୍ତି ତ, ମାନେ କେଉଁ ଭଳିଆ ଧାଡ଼ି ହେଇଛି, ପୁରା ଫୁଲ୍। ଆ ଭିତରେ ଦେଖିପାରୁଥିବେ, ଗହଳି ଭିତରେ ମୋବାଇଲ ଆଲାଉ କରୁନାହାନ୍ତି। ମାନେ ମନ୍ଦିର ଭିତରକୁ ମୋବାଇଲ ସବୁ କିଛି ନିଷେଧ, ତ କ୍ୟାମେରା ତ ନେଇ ହେବନି। ତ ଏଠି ଯାହା ଦେଖିବା କଥା ଏଇଠି ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମନ୍ଦିର ବୁଲା କାର୍ଯ୍ୟକ୍ରମ ଶେଷ ହେଇଛି। ବିଶ୍ୱାସ କରିବେନି, ଏତେ ଭିଡ଼ ହେଉଥିଲା ମନ୍ଦିର ଆଜି, ମାନେ କାର୍ତ୍ତିକ ମାସକୁ ତାପରେ ସୋମବାର ଆଜି ପୁରା ମନ୍ଦିର ଫୁଲ। ଆଉ ମନ୍ଦିର ବୁଲା ସରିଲା, ଫାଇନାଲି ପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଆଉ ବର୍ତ୍ତମାନ ଆମେ ମନ୍ଦିର ବାହାରେ ଅଛୁ। ସମୁଦ୍ର ଆଡ଼େ ଯିବାର ପ୍ଲାନିଂ ଅଛି, ଚାଲନ୍ତୁ ଯିବା, ସମୁଦ୍ର ବୁଲିକି ଆସିବା। ଆଉ
ତୁ ବାଟ ଚାଲୁଥା ସାଥିରେ।
ସ୍ପନ୍ଦନ ଯଦି ପଚାରେ ଧୀରେ, ହୃଦୟରେ କିଏ ଅଛି ରେ? ତୋ ନାଁ ଧୀରେ କହି ମୁଁ ଦିଏ ମୋ ଜୀବନ ହସି ରେ।
ମନ୍ଦିର ବୁଲା ବର୍ତ୍ତମାନ ଶେଷ ହେଇଛି, ଆଉ ଖାଇବା ପିଇବା ବର୍ତ୍ତମାନ କରିବା। ଆଉ ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଖାଇବାକୁ ଆସିଛୁ। ସବୁଠି ଲୋକ ଭିଡ଼, ଯୁଆଡ଼େ ଯିବ ପୁରୀରେ ଲୋକ ଭିଡ଼।
ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ସମୁଦ୍ର କୂଳେ ପହଞ୍ଚି ସାରିଛୁ। ଆଉ ଓଟ ଉପରେ ବସିବାକୁ ଇଚ୍ଛା ହେଉଛି, କିନ୍ତୁ ଡର ମାଡ଼ିବ, ଆଉ ବସିବାନି। ସମୁଦ୍ର କୂଳ ଦେଖନ୍ତୁ କେମିତି ପୁରୀ ସମୁଦ୍ର କୂଳ ଭିଡ଼ ହେଇଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ହେଇଛି ସମୁଦ୍ର କୂଳ। ଆମେ ଓଟ ଉପରେ ବସିବା, ଆଉ ଆମ ପାର୍ଟନର ଭିଡ଼ିଓ କରୁଛନ୍ତି, ଆପଣ ଦେଖନ୍ତୁ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ। ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ଶୁଣାଇଲି ତୁ ପ୍ରେମ କବିତାରେ, ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା ଆଜ କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ।
ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଏବେ ଆମେ ଆମ ଯେଉଁ ପୁରୀ ସମୁଦ୍ର ସି ବିଚ୍ ବୁଲି ସାରିକି ବର୍ତ୍ତମାନ ଯାଉଛେ ଚନ୍ଦ୍ରଭାଗା ଅଭିମୁଖେ। ଆଉ ରାମଚଣ୍ଡୀ ଦେଇକି ଯିବା, କିନ୍ତୁ ରାମଚଣ୍ଡୀ ଆମେ ଯାଇପାରିବୁନି, କାହିଁକିନା ସମୟ ଆମ ପାଖରେ ବହୁତ କମ୍। କୋଣାର୍କ ବି ଲାଗୁଛି ଯାଇ ବି ହେବନି। ଆମେ ଚନ୍ଦ୍ରଭାଗା ବୁଲିକି ଘରକୁ ଯିବା ଭାରି। ଏ ଜାଗାଟା ଯେଉଁ ଆପଣ ଦେଖୁଛନ୍ତି, ଏ ଜାଗାଟା ହେଉଛି ଆମର ରାମଚଣ୍ଡୀ ଆଉ ଚନ୍ଦ୍ରଭାଗା ମଝିରେ ଅଛି। ଏ ଜାଗାଟା ପୁରା ମାନେ ବ୍ୟୁଟିଫୁଲ୍ ପ୍ଲେସ୍, ମାନେ ଫଟୋଗ୍ରାଫି ପାଇଁ ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ଦେଖନ୍ତୁ ଆମ ଫଟୋଗ୍ରାଫର ମାନେ କେମିତି ଫଟୋ ସୁଟ୍ କରୁଛନ୍ତି ଏଠି। ସବୁ ତକ ହିରୋ ହେରିକ, ସବୁ ହିରୋ। ମାନେ ଫଟୋ ସୁଟ୍ ପାଇଁ ଦେଖିବେ, ମାନେ ଯୋଉଠି ମାନେ ନଈର ମୁହାଣ ଏଇଠି, ଏଇଟା ହେଉଛି ସେଇ ଜାଗା, ପୁରା ଓପି ପ୍ଲେସ୍। ଦେଖନ୍ତୁ କେମିତି ହେଇଛି ଫଟୋ ସୁଟ୍ ପାଇଁ ଜାଗାଟା କେମିତି ହେଇଛି ଆପଣ ଦେଖନ୍ତୁ। ଓ ଭାଇ, ସମୁଦ୍ର ଭିତରେ ଟାପୁ, ମାନେ ଓପି ଜାଗା। ବର୍ତ୍ତମାନ ଆମେ ଦେଖନ୍ତୁ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛେ। ଆଉ ଚନ୍ଦ୍ରଭାଗାର ଦୃଶ୍ୟ କିଛି ଏମିତି ଦେଖନ୍ତୁ। ହଉ ଭାଇକି ଆମର ଦେଖନ୍ତୁ, ଭାଇ ତ କହୁଛନ୍ତି ଆଉ ବ୍ଲଗରେ ଆସିବା ପାଇଁ ଭାଇଙ୍କର ବହୁତ ଇଚ୍ଛା। ଦେଖନ୍ତୁ, ଯଦି କେବେ ଚନ୍ଦ୍ରଭାଗା ଆସନ୍ତି, ଭାଇଙ୍କ ଦୋକାନକୁ ନିଶ୍ଚିନ୍ତ ଆସିବେ ଲସି ପିଇବାକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ ଭିତରେ କେଉଁ ପାର୍ଟସ୍ ଆପଣଙ୍କୁ ମାନେ ଇଣ୍ଟରେଷ୍ଟିଂ ଲାଗିଲା ଆଉ କେଉଁଟା